ପରୀକ୍ଷାର ମାତ୍ର ମାସେ କିମ୍ବା 2-3 ମାସ ପୂର୍ବରୁ ପଢି 95% ମାର୍କ ରଖିବାକୁ ଚାହୁଁଛ ନା ବର୍ଷ ଯାକ ପଢି ପଢି 30% ମାର୍କ ରଖିବାକୁ ଚାହୁଁଛ? ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର ମାତ୍ର 2% ଲୋକ ହିଁ ଫାଷ୍ଟ କ୍ୟାଟେଗୋରୀ ଟାଇପ୍ର ଅଟନ୍ତି। ତମେ ଯଦି ସେହି 2% କ୍ୟାଟେଗୋରୀ ସହ ସାମିଲ ହେବାକୁ ଚାହୁଁଛ, ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖ। ଯେମିତି ମସଲ ଏକ୍ସରସାଇଜ ଦ୍ୱାରା ମସଲ ଡେଭଲପ ହୋଇଥାଏ, ଠିକ୍ ସେମିତି ବ୍ରେନ୍ ଏକ୍ସରସାଇଜ ଦ୍ୱାରା ବ୍ରେନ୍ ଆକ୍ଟିଭ ହୋଇଥାଏ, ଅର୍ଥାତ୍ ଆମର ମନେ ରଖିବାର ଶକ୍ତି ଆଶ୍ଚର୍ଯ୍ୟଜନକ ଭାବେ ବଢିଥାଏ। ଏହି ଭିଡ଼ିଓରେ ମୁଁ ବ୍ରେନ୍ ପାଇଁ ଏମିତି 10ଟା ନ୍ୟୁରୋବିକ୍ ଏକ୍ସରସାଇଜ କହିବି, ଯାହାକୁ ପ୍ରତିଦିନ ମାତ୍ର 5 ମିନିଟ୍ କରି ବ୍ରେନ୍କୁ ହେଲ୍ଦି ବନେଇବା ସହ ତମର ଫୋକସ୍, କନସେନ୍ଟ୍ରେସନ ଏବଂ ମେମୋରି ପାୱାରକୁ ଅଚାନକ ବଢେଇ ପାରିବ ଏବଂ ଏହାର ରେଜଲ୍ଟ ମାତ୍ର 3ରୁ 4 ଦିନ ଭିତରେ ଫିଲ୍ କରିପାରିବ। Brain exercise number 1, salty table. ଏହି ଏକ୍ସରସାଇଜ କରିବା ଦ୍ୱାରା 5 ମିନିଟର ହିସାବ ମାତ୍ର 1 ମିନିଟରେ କରିପାରିବ, ତାହା ପୁଣି ନିର୍ଭୁଲ ଭାବରେ। ଲକ୍ଷ୍ୟ କର, ଏହା ଏକ ଟେବୁଲ ଯାହାର ସେଣ୍ଟରରେ ରହିଛି 1 ଏବଂ 1 ଠାରୁ 25 ପର୍ଯ୍ୟନ୍ତ ନମ୍ବର ରେଣ୍ଡମଲି ଲେଖା ହୋଇଛି ଭିନ୍ନ ଭିନ୍ନ ବକ୍ସରେ। ତମକୁ ସେଣ୍ଟର ନମ୍ବରକୁ ଫୋକସ୍ କରି ସାନରୁ ବଡ଼ କ୍ରମରେ 25 ପର୍ଯ୍ୟନ୍ତ ସଂଖ୍ୟାକୁ ଖୋଜିବାକୁ ହେବ। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଖୋଜିବ। ପ୍ରଥମେ ପ୍ରଥମେ ଏହା କରିବାକୁ ତମକୁ ଅଧିକ ସମୟ ଲାଗିବ, କିନ୍ତୁ ବାରମ୍ବାର ପ୍ରାକ୍ଟିସ ଦ୍ୱାରା କମ ସମୟରେ ତମେ ଏହାକୁ କରିପାରିବ। ଫଳରେ ତମର ଇନଫର୍ମେସନ ପ୍ରୋସେସିଂ ସ୍ପିଡ ଏବଂ ମାଇଣ୍ଡର ଫୋକସ୍ ବଢିଯିବ ଏବଂ 5 ମିନିଟର କାମକୁ 1 ମିନିଟରେ କରିପାରିବ। ଅଲଗା ଅଲଗା ପ୍ରକାରର ସଲ୍ଟି ଟେବୁଲ ତମେ ଇଣ୍ଟରନେଟରେ ପାଇପାରିବ ପ୍ରାକ୍ଟିସ ପାଇଁ। Brain exercise number 2, multi colour text. ଏହା ତମର ବିଚଳିତ ମନକୁ ସ୍ଥିର କରାଇବ ଏବଂ ଅଳସୁଆ ମସ୍ତିଷ୍କକୁ ଆକ୍ଟିଭ କରିବ। ଏଠାରେ ଭିନ୍ନ ଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ରଙ୍ଗର ନାମକୁ ଲେଖା ହୋଇଛି। ତମକୁ ପ୍ରତି ଶବ୍ଦ ଯେଉଁ ରଙ୍ଗରେ ଲେଖାଯାଇଛି, ସେହି ରଙ୍ଗକୁ କହିବାକୁ ହେବ। ମନେ ରଖ, କଣ ଲେଖାଯାଇଛି ତାକୁ ପଢିବ ନାହିଁ, ଯେଉଁ ରଙ୍ଗରେ ଲେଖା ଅଛି ସେଇ ରଙ୍ଗକୁ କହିବ, ଯେପରି ଲାଲ, କଳା। ଅକ୍ଷର ଚିହ୍ନିବା ଏବଂ ରଙ୍ଗ ଚିହ୍ନିବା କାର୍ଯ୍ୟ ଆମର ବ୍ରେନର ଦୁଇ ଅଲଗା ପାର୍ଶ୍ୱ ଦ୍ୱାରା ହୋଇଥାଏ। ଏହି ଏକ୍ସରସାଇଜ ଦ୍ୱାରା ବ୍ରେନର ଦୁଇ ପାର୍ଶ୍ୱ ମଧ୍ୟରେ ସୁନ୍ଦର ସଂଯୋଗ ଘଟିଥାଏ। ଫଳରେ ଆମର ଅଳସୁଆମି ଛାଡ଼ିଯାଏ, ମନ ସ୍ଥିର ହୁଏ, ମନେ ରଖିବା ଶକ୍ତି ବଢେ ଏବଂ ଗୋଟିଏ କାର୍ଯ୍ୟରୁ ଅନ୍ୟ କାର୍ଯ୍ୟକୁ ମନୋନିବେଶ ଆଦି ଶୀଘ୍ର ହୋଇପାରେ। Brain exercise number 3, blindfold exercise. ଏହି ଏକ୍ସରସାଇଜ ଦ୍ୱାରା ଯେକୌଣସି କଥାକୁ ଅତି ସହଜରେ ମନେ ରଖିପାରିବ। ପ୍ରତିଦିନ କିଛି ଛୋଟ ଛୋଟ କାର୍ଯ୍ୟକୁ ଆଖି ବନ୍ଦ କରି କରିବ, ଯେମିତିକି ଏକ ପେପରରେ ଆଖି ବନ୍ଦ କରି ନିଜର ନାମ ଲେଖିବ ବା କିଛି ଚିତ୍ର ଯଥା ତ୍ରିଭୁଜ, ବୃତ୍ତ ଆଦି ବନେଇବ କିମ୍ବା ଆଖି ବନ୍ଦ କରି ନିଜ ମୋବାଇଲରେ କିଛି ଟାଇପ୍ ମଧ୍ୟ କରିପାରିବ। କିନ୍ତୁ ମନେ ରଖ, ଆଖି ବନ୍ଦ କରି କଦାପି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥା ଗାଡ଼ି ଚଳାଇବା, ଖାଦ୍ୟ ଖାଇବା ଆଦି କରିବ ନାହିଁ। ଏମିତି କରିବା ଦ୍ୱାରା ତମର ବ୍ରେନର ମସଲ ମେମୋରି ମଜବୁତ ହେବ, ଫଳରେ ଯେକୌଣସି କଥା ଅତି ସହଜରେ ମନେ ରହିଯିବ। ପରବର୍ତ୍ତୀ ତିନୋଟି ଏକ୍ସରସାଇଜ, ମାନେ 4, 5 ଓ 6 ନମ୍ବର ଏକ୍ସରସାଇଜ, ତମର ବ୍ରେନର ନ୍ୟୁରୋ ପ୍ୟାଟର୍ନକୁ ବଦଳାଇ ଏହାର ମସଲକୁ ଷ୍ଟ୍ରଙ୍ଗ ଏବଂ ଆକ୍ଟିଭ କରିବ। ଫଳରେ କୌଣସି କାର୍ଯ୍ୟକୁ କରିବାକୁ ଇଚ୍ଛା ନହେବା ସମସ୍ୟା ସବୁ ଦିନ ପାଇଁ ଦୂର ହୋଇଯିବ। ଆଉ 6 ନମ୍ବର ଏକ୍ସରସାଇଜଟି ତମର ମସ୍ତିଷ୍କକୁ ଦୋହଲାଇ ରଖିଦେବ। ବ୍ରେନ୍ ଏକ୍ସରସାଇଜ ନମ୍ବର 4, ତମର ଡାହାଣ ହାତରେ ଓକେ ସାଇନ୍ ବନେଇବ, ଠିକ ସେହି ସମୟରେ ତମର ବାମ ହାତରେ ଭିକ୍ଟ୍ରି ସାଇନ୍ ବନେଇବ। ତାପରେ ଡାହାଣ ହାତରେ ଭିକ୍ଟ୍ରି ସାଇନ୍ ଏବଂ ବାମ ହାତରେ ଓକେ ସାଇନ୍, ଏମିତି ବଦଳାଇ ବଦଳାଇ କରିବ। 20 ସେକେଣ୍ଡରେ ଅତି କମରେ 10 ଥର କରିବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଥମେ ଅଧିକ ସମୟ ଲାଗିପାରେ, କିନ୍ତୁ ପ୍ରାକ୍ଟିସ ଦ୍ୱାରା ଅଳ୍ପ ସମୟରେ କରିପାରିବ। ବ୍ରେନ୍ ଏକ୍ସରସାଇଜ ନମ୍ବର 5, ସମାନ ସମୟରେ ଦୁଇ ହାତରେ ଅଲଗା ଅଲଗା ଚିତ୍ର କରିବ। ଡାହାଣ ହାତରେ ବୃତ୍ତ, ବାମ ହାତରେ ତ୍ରିଭୁଜ କିମ୍ବା ଡାହାଣ ହାତରେ ତ୍ରିଭୁଜ, ବାମ ହାତରେ ଷ୍ଟାର, କିନ୍ତୁ ଏକା ସମୟରେ କରିବା ଦରକାର। ପ୍ରଥମ ପ୍ରଥମେ କଷ୍ଟ ଲାଗିପାରେ, କିନ୍ତୁ ପ୍ରାକ୍ଟିସ ଦ୍ୱାରା ଏହା ସହଜ ହୋଇଯିବ। ବ୍ରେନ୍ ଏକ୍ସରସାଇଜ ନମ୍ବର 6, ଏହାକୁ ଫାଷ୍ଟ ଆଟେମ୍ପ୍ଟରେ ପ୍ରତି 1000 ଜଣରୁ ଜଣେ ମାତ୍ର କରିପାରିବେ, କିନ୍ତୁ ବାରମ୍ବାର ଅଭ୍ୟାସ କଲେ ସମସ୍ତେ କରିପାରିବେ। ଦେଖ, ତମର ଡାହାଣ ହାତକୁ ଏମିତି କ୍ଲକ୍ ୱାଇଜ ବୁଲେଇବ ଏବଂ ଠିକ ସେଇ ସମୟରେ ତମର ବାମ ହାତକୁ ଏମିତି ଆଣ୍ଟି କ୍ଲକ୍ ୱାଇଜ ବୁଲେଇବ। ଦେଖ, ଦୁଇଟାକୁ କ୍ଲକ୍ ୱାଇଜ କିମ୍ବା ଦୁଇଟାକୁ ଆଣ୍ଟି କ୍ଲକ୍ ୱାଇଜ କଦାପି ବୁଲେଇବ ନାହିଁ। ଏଟା କରିବାକୁ ପ୍ରଥମେ ତମକୁ ବହୁତ କଷ୍ଟ ଲାଗିବ, ନିଶ୍ଚିତ କଷ୍ଟ ଲାଗିବ, କିନ୍ତୁ ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ତମେ ନିଶ୍ଚିତ କରିପାରିବ। Brain exercise number 7, use of non dominant hand. ଏହା ତମର ବ୍ରେନର ଫିଟନେସ୍ ବଢେଇବ, ଚିଡ଼ଚିଡ଼ାପଣ ଦୂର କରିବ, ଯାହାଫଳରେ କଠିନରୁ କଠିନ କାର୍ଯ୍ୟ ସହଜରେ କରିପାରିବ। ଯଦି ତମେ ଡାହାଣ ହାତରେ ଅଧିକାଂଶ କାର୍ଯ୍ୟ କରୁଛ, ତେବେ ଡାହାଣ ହାତ ହେଉଛି ତମର ଡୋମିନାଣ୍ଟ ହ୍ୟାଣ୍ଡ ଏବଂ ବାମ ହାତ ହେଉଛି ତମର ନନ୍ ଡୋମିନାଣ୍ଟ ହ୍ୟାଣ୍ଡ। ତମକୁ ପ୍ରତିଦିନ କିଛି କାର୍ଯ୍ୟକୁ ନନ୍ ଡୋମିନାଣ୍ଟ ହ୍ୟାଣ୍ଡରେ କରିବାକୁ ହେବ। ଯେପରିକି କେବେ କେବେ ତମେ ନନ୍ ଡୋମିନାଣ୍ଟ ହ୍ୟାଣ୍ଡରେ ବ୍ରଶ କରିପାରିବ, କିଛି ଲେଖିପାରିବ, କିଛି ଟାଇପ୍ କରିପାରିବ କିମ୍ବା ଯେକୌଣସି ଛୋଟ ଛୋଟ କାର୍ଯ୍ୟ କରିବାକୁ ଚେଷ୍ଟା କରିପାରିବ। ଫଳରେ ବ୍ରେନ୍କୁ ବହୁତ କଷ୍ଟ କରିବାକୁ ହେବ, ଯାହାଦ୍ୱାରା ବ୍ରେନ୍ ମସଲର ଏକ୍ସରସାଇଜ ହୋଇଯିବ ଏବଂ ବ୍ରେନ୍ର ଫିଟନେସ୍ ବଢ଼ିଯିବ। କେବଳ ଏତିକି ନୁହେଁ, ବ୍ରେନ୍ରେ ନୂଆ ନ୍ୟୁରୋ ପାଥୱେଜ୍ ତିଆରି ହେବାକୁ ଲାଗିବ ଏବଂ ତମର ବଡି ମାଇଣ୍ଡ କନେକ୍ସନ ଷ୍ଟ୍ରଙ୍ଗ ହୋଇଯିବ। ଫଳରେ ଘଣ୍ଟା ଘଣ୍ଟା ଧରି କୌଣସି କାର୍ଯ୍ୟକୁ କଲେ ମଧ୍ୟ ବିରକ୍ତ ଲାଗିବ ନାହିଁ। Brain exercise number 8, clench your fist. ଏହି ଏକ୍ସରସାଇଜ ଦ୍ୱାରା ପୁରୁଣା କଥାକୁ ଅତି ସହଜରେ ରିକଲ୍, ମାନେ ମନେ ପକାଇ ପାରିବ। ଏହି ଏକ୍ସରସାଇଜରେ ଏମିତି 90 ସେକେଣ୍ଡ ପାଇଁ ତମର ହାତ ମୁଠାକୁ ଶକ୍ତ ଭାବରେ ବନ୍ଦ କରି ରଖିବ।
ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି, 90 ସେକେଣ୍ଡ ପାଇଁ ଡାହାଣ ହାତରେ ଶକ୍ତ ମୁଠା କରିବା ଯୋଗୁଁ ମେମୋରି ଫର୍ମେସନ୍ ଏବିଲିଟି ବଢ଼ିଥାଏ ଏବଂ ବାମ ହାତରେ ଶକ୍ତ ମୁଠା କରିବା ଯୋଗୁଁ ମେମୋରି ରିକଲ୍ ଏବିଲିଟି ବଢ଼ିଥାଏ। Brain exercise number 9, play daily mind challenging games. ପିଲାମାନଙ୍କୁ ସାଧାରଣତଃ ଗେମ୍ସ ଖେଳିବାକୁ ମନା କରାଯାଇଥାଏ, କାହିଁକି ନା କିଛି ଗେମ୍ସ ଏଡିକ୍ଟିଭ ହୋଇଥାଏ। ତେଣୁ ଏଡିକ୍ଟିଭ ଗେମ୍ସକୁ ବାଏ ବାଏ। କିନ୍ତୁ ଯଦି ପ୍ରତିଦିନ ନନ୍ ଏଡିକ୍ଟିଭ ଗେମ୍ସ ଖେଳାଯାଏ, ତେବେ ତମର decision making skill, problem solving skill ଏବଂ ମେମୋରି ପାୱାର ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିଥାଏ, କାହିଁକି ନା ଏହାଦ୍ୱାରା ତମର ବ୍ରେନ୍ ତୀକ୍ଷ୍ଣ ହୋଇଥାଏ। Non addictive mind challenging games ଗୁଡ଼ିକ ହେଉଛି chess, Sudoku, jigsaw puzzle, Monopoly 2048, Lumosity, Brainiton, Riddles, Scrabble ଇତ୍ୟାଦି। ଏହି ପ୍ରକାର ଗେମ୍ସର ଲିଷ୍ଟ ତମେ ଇଣ୍ଟରନେଟରୁ ପାଇପାରିବ। Brain exercise number 10, break your auto pilot mode. ଏହା ତମର ବ୍ରେନ୍ର ସମସ୍ତ ଅଂଶକୁ ଆକ୍ଟିଭ କରିବ। ଆମେ ନର୍ମାଲି ବ୍ରେନ୍କୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ, ଫଳରେ ଏହାର କିଛି ନିର୍ଦ୍ଦିଷ୍ଟ ଅଂଶ ଇନ୍ଆକ୍ଟିଭ ହୋଇଯାଏ ଏବଂ ମେମୋରି ପାୱାର କମିଯାଏ। ଯେପରିକି କୌଣସି କଥା ମନେ ନ ପଡ଼ିଲେ ନ ମନେ ପକାଇ ତୁରନ୍ତ ବହି ବା ଖାତା ଖୋଲି ପକାନ୍ତି କିମ୍ବା ଇଣ୍ଟରନେଟରେ ଆମେ ସର୍ଚ୍ଚ କରନ୍ତି। ଛୋଟ ଛୋଟ ହିସାବକୁ ନିଜେ ନ କରି କାଲକୁଲେଟର ୟୁଜ୍ କରନ୍ତି। ଆମର ଏହି ଅଟୋ ପାଇଲଟ ମୋଡକୁ ବ୍ରେକ୍ କରିବାକୁ ପଡ଼ିବ ଏବଂ ବ୍ରେନ୍କୁ ଯଥାସମ୍ଭବ କାମରେ ଲଗାଇବା ଦରକାର। ଫଳରେ ବ୍ରେନ୍ର ପୁରୁଣା ନ୍ୟୁରୋ ପାଥୱେଜ୍ ବଜାୟ ରହିବା ସହିତ ନୂଆ ନ୍ୟୁରୋ ପାଥୱେଜ୍ ତିଆରି ହେବ।